ଧନ୍ୟବାଦ ଭକ୍ତ ଦାସକୁ, ସେଇ ପ୍ରୋଗ୍ରାମ କରି ଆଣୁଛନ୍ତି। All India Congress president Mallikarjun Kharge ଆସୁଛନ୍ତି, ରାହୁଲଜୀ ଆସୁଛନ୍ତି, ବେଣୁଗୋପାଳ ଆସୁଛନ୍ତି, ଅଜୟ କୁମାର ଅଛନ୍ତି। ଭକ୍ତ ଦାସଙ୍କୁ ଆମେ ଏରୋଡ୍ରମରେ ରିସିଭ୍ କରିବୁ। ପାଇକ ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ଟିପା ଲଗେଇ, ଜଗନ୍ନାଥଙ୍କ ମାଳ ପକେଇ ତାଙ୍କୁ ପାଛୋଟିକି ଆଣିବୁ। ପାଇକ ପରମ୍ପରା ଅନୁସାରେ ବାଜା ବଜେଇ, ପାଇକ ବାଜା। ଏବଂ ବରମୁଣ୍ଡାରେ ଲକ୍ଷ ଲୋକଙ୍କର ଗୋଟେ ମିଟିଂର ଆୟୋଜନ କରାହେଇଛି। ଯେତେ ବର୍ଷା ହେଉ, ଯେତେ ଡ୍ରାଇଭର ୟୁନିୟନ ଯାହା କରନ୍ତୁ, ଡ୍ରାଇଭର ୟୁନିୟନ ଭାଇମାନଙ୍କୁ ଅନୁରୋଧ, 3 ଦିନ ହେଇଗଲା ସରକାର ଶୁଣିଲେନି। ଏକ, ତମେ ଯେଉଁ କହିଛ 60 ବର୍ଷ ପରେ ପେନସନ୍ ଦେବା ଉଚିତ, ଆଖିକି ଦେଖାଯିବନି। ଦୁଇ, ପୋଲିସ ଅତ୍ୟାଚାର। ତିନି, ଲଙ୍ଗ ରୁଟ୍ ଗଲାବେଳକୁ ପରିସ୍ରା କରିବା ପାଇଁ ଜାଗା ନାହିଁ, ରାସ୍ତାଘାଟରେ କରୁଛ ଲାଟ୍ରିନ୍। ଆମର ଫୁଲ୍ ସମର୍ଥନ, କିନ୍ତୁ ଏ ସରକାର ଶୁଣିବା ପରିସ୍ଥିତିରେ ନାହିଁ। କାଲି ଆମ ରାହୁଲ ଗାନ୍ଧୀ ମିଟିଂ ଭଣ୍ଡୁର କରିବା ପାଇଁ ଗଡ଼ଉଛି। ଇଆଡ଼େ ତେଲ ମିଳୁନି, ଡିଜେଲ ପେଟ୍ରୋଲ ନାହିଁ, ଦରଦାମ ବଢ଼ିଲା, ଲୋକ ଯାହାକୁ କୁହାଯାଏ ହଇରାଣ ହେଲେଣି। ଆପଣମାନଙ୍କୁ ନିବେଦନ କରୁଛୁ, ଆପଣ ଓହରି ଯାଆନ୍ତୁ। କଂଗ୍ରେସ ଆସିଲେ ଆପଣଙ୍କ କଥା ଆଗ ବିଚାର କରିବେ।
ଆପଣ କଣ ଲାଗୁଛି, ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପରେ କଂଗ୍ରେସର ଦଶା ଦିଶା କିଛି ବଦଳିବ?
ଏ ବିରାଟ ପରିବର୍ତ୍ତନ। ତାଙ୍କ ନାଁରେ ଆମ ଲୋକ ଡାକୁଛୁ, ଏକ ଜାଗାରେ 10 ଆଉଛନ୍ତି। ତେଣୁ ୟା ପରେ ଗୋଟେ ବିରାଟ ପରିବର୍ତ୍ତନ। ପଞ୍ଚାୟତ ଭୋଟରେ ବଢ଼ିଆ ହେବ, ମ୍ୟୁନିସିପାଲିଟି ଭୋଟରେ ବଢ଼ିଆ ହେବ, MLA ଏମ୍ପିରେ ବଢ଼ିଆ ହେବ। ସମୟକୁ ଅପେକ୍ଷା କର।
ଯୋଉ ରାହୁଲ ଗାନ୍ଧୀ ଆଉଛନ୍ତି, ତାଙ୍କର ଯୋଉ ନାରା ଦେଇଛନ୍ତି ସମ୍ବିଧାନ ବଚାଅ ଦେଶ ବଚାଅ, ଆପଣ କଣ କହିବାକୁ ଚାହିଁବେ ତା ଉପରେ?
ଆଜ୍ଞା। ସେ ଏକଦମ ଏ ନରେନ୍ଦ୍ର ମୋଦି ସମ୍ବିଧାନ ଲୋପ କରିଦେଲା। କ'ଣ କଲୁ କାଶ୍ମୀରରେ 370? ଆରେ କ'ଣ କଲୁ ନୋଟବନ୍ଦୀ? ଆରେ କ'ଣ କଲୁ ସେ CBI? ଏଇଠି CBI, ED pocket ରହିଛନ୍ତି। ଏ ସମ୍ବିଧାନ ଆଉ ଅଛି ଭାରତବର୍ଷରେ? ରାହୁଲ ଗାନ୍ଧୀଙ୍କ ପଛରେ ଆମେ ସମସ୍ତେ ଠିଆ ହେଇଛୁ। ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ।
Welcome ନାରା ଦେଇଦଉନାହାନ୍ତି ଆପଣ।
Welcome Rahul ji, ଓଡ଼ିଶାବାସୀ आपको वेट किया है, आप आइए, प्रेरणा दीजिए कांग्रेस के कार्यक्रम बारे में, अच्छा होगा।